ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ସଭାଗୃହ ପରିସରରେ ଉଚ୍ଚଶିକ୍ଷା ବିଭାଗ ପରାମର୍ଶ କ୍ରମେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଆନୁକୂଲ୍ୟରେ ସ୍ମାର୍ଟ ନିବେଶକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବିର ପ୍ରତିନିଧି ଆନନ୍ଦ ପ୍ରତାପ ସିଂଦେଓ ଓ ସଂଗ୍ରାମ କେଶରୀ ସାହୁ ଛାତ୍ରଛାତ୍ରୀ ତଥା ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ନିରାପଦ ନିବେଶ ପାଇଁ ତାଲିମ ପ୍ରଦାନ କରିଥିଲେ।
ମହାବିଦ୍ୟାଳୟରେ ଆମର ସେବି ତରଫରୁ ଆଉ ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ତରଫରୁ ଗୋଟେ ଇନଭେଷ୍ଟର ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିଥିଲୁ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଫ୍ୟାକଲ୍ଟିମାନଙ୍କ ପାଇଁ ବହୁତ ବିସ୍ତାର ରୂପରେ ଆମେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆମେ ତାର ଡିସ୍କସ୍ କରିଥିଲୁ। ଏବେ ଭାରତ ଯେହେତୁ ଗୋଟେ ବିକଶିତ ଦେଶ ହେବାକୁ ଯାଉଛି 2047 ମସିହାରେ, ଆଉ ଆମେ ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିବାକୁ ସମସ୍ତେ ଚାହୁଁଛୁ, ତ ସେଇଥିପାଇଁ ଗୋଟେ ନାଗରିକର ତାର କର୍ତ୍ତବ୍ୟ କ'ଣ, ଦେଶର ଅର୍ଥନୀତି ପ୍ରତି ତାର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ, ଆଉ କେମିତି ଆମେ ଅଧିକରୁ ଅଧିକ ମାତ୍ରାରେ ନିବେଶ କରି ଆମର ଭାରତର ଯେଉଁ କ୍ୟାପିଟାଲ ମାର୍କେଟ ଅଛି, ଯେଉଁଟାକି ୱାର୍ଲଡ଼ର ଏବେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ତାକୁ ଅଧିକ କେମିତି ଆମେ ସୁଦୃଢ଼ କରିପାରିବା। ଆଉ ଏଥିରେ ସମସ୍ତଙ୍କ ଯୋଗଦାନ ବହୁତ ଆବଶ୍ୟକତା ଅଛି। କିନ୍ତୁ ଗୋଟେ ମେଜର କନସର୍ନ କ'ଣ ହେଉଛି, ଆମର ଏବେ ଏଇ ସିଷ୍ଟମରେ ବହୁତ ଗୁଡ଼ିଏ ଫ୍ରଡୁଲେଣ୍ଟ ଆକ୍ଟିଭିଟି, ବହୁତ ଗୁଡ଼ିଏ ସ୍କାମଷ୍ଟର ସବୁ ଆସିଲେଣି, ଯେଉଁମାନେ ସ୍କାମ୍ ଆଉ ଫ୍ରଡ଼୍ ମାଧ୍ୟମରେ ସରଳ ଲୋକମାନଙ୍କୁ ଠକୁଛନ୍ତି। ଆଉ ସେଇଟା କେଉଁଠି ନା କେଉଁଠି ଆମର ଯେଉଁ ବିଶ୍ୱାସ ଅଛି ଗୋଟେ ନିବେଶକର ଏଇ ମାର୍କେଟ ଆସି ନିବେଶ କରିବା ପାଇଁ, ତାର ବିଶ୍ୱାସକୁ ସେ କେଉଁଠି ନା କେଉଁଠି ସେ ତାକୁ ଭାଙ୍ଗୁଛି। ତେଣୁ ଆଜିର କାର୍ଯ୍ୟକ୍ରମର ରୂପରେଖ ଅଛି, ଆମେ ସେଇ ହିସାବରେ ଡିସାଇଡ଼୍ କରିଥିଲୁ ଯେ ଆମେ ପ୍ରଥମତଃ ଇନଭେଷ୍ଟମେଣ୍ଟର ଆବଶ୍ୟକତା, ଇନଭେଷ୍ଟମେଣ୍ଟର ବେନିଫିଟ୍ ଉପରେ ଲୋକମାନଙ୍କୁ କହିବୁ, ଷ୍ଟୁଡେଣ୍ଟମାନଙ୍କୁ ଜଣେଇବୁ। ତା ସହିତ ଏଇ ନିବେଶକୁ କେମିତି ଆମେ ସୁରକ୍ଷିତ ରୂପରେ କରିପାରିବା, ଆଉ କେମିତି ଆମେ ନିଜର ଯେଉଁ ନିବେଶକୁ କେମିତି ଆମେ ମାନେ ଦୀର୍ଘ ଦିନରେ କେମିତି ତା'ର ଆମେ ପ୍ରପର୍ ରିଟର୍ଣ୍ଣ ପାଇପାରିବା, ଆଉ ଅଧିକରୁ ଅଧିକ ତା ଲାଭ ଉଠାଇ ପାରିବା, ଆଉ ନିଜକୁ କେମିତି ଏଇଭଳି ଭାବରେ ସ୍କାମଷ୍ଟରମାନଙ୍କୁ ଆମେ ବଞ୍ଚେଇ ପାରିବା, ତା'ର ବିଭିନ୍ନ ପ୍ରକାର ଯେଉଁ ଯେଉଁ ସବୁ ଉପାୟ ଗୁଡ଼ାକ ଅଛି, ସେ ଉପାୟ ଉପରେ ଆଜି ଆମେ ବହୁତ।
ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଇଂରାଜୀ ବିଭାଗ ମୁଖ୍ୟ ଅଧ୍ୟାପିକା ଡକ୍ଟର ଅମ୍ବିକା ତ୍ରିପାଠୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ନାରାୟଣ ଚନ୍ଦ୍ର ମୁଦୁଲି ଏହି କାର୍ଯ୍ୟକ୍ରମ ଉପରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶିକ୍ଷା ବିଭାଗ ତରଫରୁ ଆମ ମହାବିଦ୍ୟାଳୟରେ ଏ ବିଷୟରେ ସଚେତନ କଲେ ଏବଂ ଯାହା ଗୋଟିଏ ଫାଇନାନ୍ସିଆଲ ଲିଟରାସି ପାଇଁ ଗୋଟିଏ ଆପଣଙ୍କୁ ଗୋଟେ ଅର୍ଥନୈତିକ ଶିକ୍ଷିତ ହେବାକୁ ପଡ଼ିବ। ଆଜିକାଲି ଦୁନିଆରେ ଆମେ ଯାହା ଦେଖୁଛେ, ଅନୁଭବ କରୁଛେ, ଆମେ ଯେତେ ବିକଶିତ ହେଉଛେ, ଯେତେ ଆଗକୁ ଯାଉଛେ, ବେଳେବେଳେ ଆମେ ଜାଣିପାରୁନାହେଁ ଯେ ଆମର ଭବିଷ୍ୟତ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ରୋଜଗାର କରୁଛନ୍ତି, ସେମାନେ ନିଶ୍ଚିନ୍ତ ତାଙ୍କର ବର୍ତ୍ତମାନ ଆୟରୁ କିଛି ସଞ୍ଚୟ କଲେ ଏବଂ ସଞ୍ଚୟ କରି ତାକୁ ବିନିଯୋଗ କଲେ, ଭବିଷ୍ୟତରେ ଯେତେବେଳେ ମୂଲ୍ୟ ମୁଦ୍ରାର କ୍ରମାଗତ ତାକୁ ତା'ର କିଣିବାର କ୍ଷମତା କମୁଛି ବା ମୁଦ୍ରାସ୍ଫୀତି ବଢ଼ୁଛି, ତା ସହାୟକ ହେବ। ଏବଂ ଅନ୍ୟ ପକ୍ଷରେ ଆମେ ସାଧାରଣ ଭାବେ ସବୁ ଦୈନନ୍ଦିନ ଭୋଗୁଥିବା ଯେଉଁ ସ୍କାମ୍ ହେଉଛି ଆପଣଙ୍କର ଡିଜିଟାଲ ପେମେଣ୍ଟରେ, ଆପଣଙ୍କର ଯେଉଁମାନେ ସାଇବର ହ୍ୟାକର ମାନେ କରୁଛନ୍ତି, ଆପଣଙ୍କର ଫୋନ୍ପେର ହେଉ, ଗୁଗୁଲ୍ ପେର ହେଉ ବା ଆପଣମାନଙ୍କ ଆକାଉଣ୍ଟରୁ ପଇସା ନେଉଛି, ତା ଉପରେ ସଚେତନ କଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏଥିରେ ସମୃଦ୍ଧ ହେଲେ। ମୁଁ ଧନ୍ୟବାଦ ଦେବି ସେବିର ଦୁଇ
ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ଫ୍ରଡ୍ ଓ ସ୍କାମ୍ ନିରାକରଣ ଉପରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସରିତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଏହି ସେଲ୍ର କର୍ମକର୍ତ୍ତା ଡକ୍ଟର ସାମୁଏଲ ଲିମା, ଡକ୍ଟର ହରିନାରାୟଣ ସାହୁ, ଇପ୍ସିତା ସାହୁ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।